ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରଶାସନିକ ଅସହଯୋଗରୁ କରିଲୋ ପାଟଣା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ। ଏନେଇ ହେଲା ପ୍ରେସମିଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରଶାସନର ଅସହଯୋଗ ପାଇଁ କରିଲୋ ପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ଅଟକିଛି। ପଞ୍ଚାୟତରେ ନିର୍ମାଣାଧୀନ ଖେଳପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତ ପାଠାଗାର, ପାର୍କ ଆଦି ପ୍ରକଳ୍ପର ଦସ୍ତାବିଜ ପ୍ରଶାସନ କଳ ନିକଟରେ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଜୁର ହୋଇଥିଲା। ତଦାନୁଯାୟୀ ବିଭିନ୍ନ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଥିଲା। କିନ୍ତୁ ଦୁଃଖର କଥା କି ପଞ୍ଚାୟତର କେତେକ ଜଣ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅପ୍ରାସଙ୍ଗିକ ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ବ୍ଲକ ପ୍ରଶାସନ ପେମେଣ୍ଟ ନ ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଯାହା ନେଇ ପଞ୍ଚାୟତର କିଛି ହିତାକାଂକ୍ଷୀ ସରପଞ୍ଚ, ୱାର୍ଡ ସଭ୍ୟମାନେ ମିଳିତ ଭାବରେ ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ବ୍ଲକ ପ୍ରଶାସନ ଅବହେଳା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଭିତ୍ତିହୀନ ଅଭିଯୋଗକୁ ଖଣ୍ଡନ କରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଇବା ଦିଗରେ ସହାୟକ ହେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲାପାଳ ଅନ୍ୟତ୍ର ବଦଳି ଯିବାରୁ ବ୍ଲକ ପ୍ରଶାସନ ପେମେଣ୍ଟ କରୁନାହାନ୍ତି। ଏନେଇ ପଞ୍ଚାୟତର ସରପଞ୍ଚ ଏକାଧିକବାର ସ୍ଥାନୀୟ ପ୍ରଶାସନ ଅବଗତ କରିବା ପରେ ମଧ୍ୟ ଦିନ ଗଡ଼ାଇ ଚାଲିଛନ୍ତି। ପେମେଣ୍ଟ ଅଭାବରୁ ପ୍ରକଳ୍ପ କାର୍ଯ୍ୟ ଅଧାରେ ଅଟକି ରହିବାରୁ ପଞ୍ଚାୟତର ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଆଜି ପଞ୍ଚାୟତ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସବୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ କର୍ଲପାଟଣା ଗ୍ରାମ ପଞ୍ଚାୟତର ଏକଜୁଟ ହେଇଛନ୍ତି ଗୋଟିଏ କାରଣ ପାଇଁ। ଯାବତୀୟ ଉନ୍ନତିମୂଳକ କାର୍ଯ୍ୟ, କର୍ଲପାଟଣା ପଞ୍ଚାୟତ ଏକ ଐତିହାସିକ ପଞ୍ଚାୟତ, ଏ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସବୁ ଆଜି ଠପ୍ ହେଇଯାଇଛି ଏବଂ ଯାବତୀୟ ଉନ୍ନୟନ କାର୍ଯ୍ୟ ସବୁ ଅଧାପନ୍ତୁରିଆ ହେଇ ପଡ଼ିଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଲାଗିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଖ୍ୟ କଥା ହେଉଛି, ଆମ ପଞ୍ଚାୟତ କର୍ଲପାଟଣା ପଞ୍ଚାୟତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ସର୍ବବୃହତ ପଞ୍ଚାୟତ, ତ ମାର୍ଶାଘାଇ ବ୍ଲକରେ ବି ସର୍ବବୃହତ ପଞ୍ଚାୟତ। 24 ଗୋଟି ୱାର୍ଡ଼କୁ ନେଇ ଏ ପଞ୍ଚାୟତ ଗଠିତ। ଏଥିରେ ମିନିମମ୍ 10,000ରୁ 12,000 ପପୁଲେସନ୍ ଲୋକ ବାସ କରୁଛନ୍ତି। ଆମର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମ ପଞ୍ଚାୟତର ଗ୍ରାମ ସଭା ହେଉ, ରେଜୁଲେସନ୍ ହେଉ, ସବୁକୁ ଠିକ୍ ଠାକ୍ ଆଧାର କରି ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ପଞ୍ଚାୟତରେ କରୁଛୁ, ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କର ସମସ୍ତ ପ୍ରକାର ସଠିକ୍ ଢଙ୍ଗରେ ଚାଲିଥିଲେ ମଧ୍ୟ ଅଦ୍ୟାବଧି ବିଲ୍ କରୁନାହାନ୍ତି। ଏ ବିଲ୍ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ପିଡିଙ୍କ ପାଖରେ ଅଭିଯୋଗ ହେଇଛି, ଏପିଡିଙ୍କ ପାଖରେ ଅଭିଯୋଗ ହେଇଛି, ବିଡିଓଙ୍କ ପାଖରେ ଅଭିଯୋଗ ହେଇଛି। ହେଲା ମଧ୍ୟ ପୂର୍ବତନ କଲେକ୍ଟର ଥିଲେ ଆମର ସମର୍ଥ ବର୍ମା ସାର୍, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲି। ସେ ମଧ୍ୟ ଏଠିକି ଆସିଥିଲେ ଏବଂ କହିଥିଲେ 15 ଦିନ ଭିତରେ ବିଲ୍ କରିବା ପାଇଁ। ତାପରେ ବି ଆଜକୁ ଏକ ବର୍ଷରୁ ଦେଢ଼ ବର୍ଷ ହେଲାଣି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।